ଆଜି ହେଉଛି ବୁଧବାର। ଆଜି ଘର ଦ୍ୱାର ସବୁ ସଫା କରାହେବ, ପୁରା ସଫା ସୁତର କରାହେବ ଘର। ମାନେ ପୂଜା କୋଠିଟା ଗାଧି ସାରିଲେ ଏକ ସମି ହେବ, ଏଟାକୁ ସଫା କରି ପୋଛା ହେବ। ଆଜି ରୋଷେଇ କୋଠରୀ, ବେଡ଼ରୁମ୍ ସବୁ ଧୁଆ ହେବ, ବାହାର ବି ଧୁଆ ହେବ। କାଲକେ ହେଉଛି ଗୁରୁବାର। ଆଜି ଝୋଟି ଲେଖମା, ଆପଣମାନଙ୍କୁ ଦେଖେଇବି ଝୋଟି ଲେଖିଲାଟା। ଚାଲନ୍, ମୁଇଁ ସବୁ କ୍ଲିନ୍ କରିଦେସି, ପୁରା ସଫା କରିଦେସି ରୋଷେଇ ଘର, ବେଡ଼ରୁମ୍ ବି ସଫା କରିଦେସି। କାଲକେ ହେଉଛି ପ୍ରଥମ ଗୁରୁବାର, ମାଣବସା ଗୁରୁବାର। ଚାଲନ୍, ସଫା ସୁତର କରବା। ତାପରେ ଝାଡ଼ୁ କରିଦେସି, ତାପରେ ପୋଛା ମାରିଦେବି, ଆପଣମାନଙ୍କୁ ଦେଖାଉଛି। ଚାଲ, କୋଠିକେ ପୋଛା ମାରିଦେବା, ଝାଡ଼ୁ କରିଦେବା। ତାପରେ ବାହାରକୁ କ୍ଲିନ୍ କରାହେଉଛି। ଝାଡ଼ୁ କରି ସାରିଲି, ତାପରେ ଏବେ ପୋଛା ଲଗେଇଦେବି। ଆମର ରୋଜ ଗୋଟେ ଦେଖନ୍, କେତେ ସୁନ୍ଦର ହେଇଛି। ଏଇଟା ଆଜି ଫୁଟିଛି, ଦେଖନ୍ କେତେ ମସ୍ତ ଦିଶୁଛି ରୋଜ। କାହାକୁ କାହାକୁ ପସନ୍ଦ? ଏବେ ପୋଛା ଲଗେଇ ଦଉଛି। ଘର ତ ପୋଛି ସାରିଲି, ତାପରେ ଏବେ ବାହାରକୁ ଧୋଇଦେବା। ଚାଲ, ଦେଖାଉଛି। ଏବେ ଝାଡ଼ୁ ପୋଛା ସବୁ ସରିଲା। ତାପରେ ମୁଁ ଗାଧି ଦେଲେ, ଗାଧି ସାରିଲା ପରେ ପୂଜା କରୁଛି, କ୍ଲିନ୍ କରିବି, ପୁରା ସଫା କରିବି। ଗାଧି ସାରିଲା ପରେ ଏକା ତ ପୂଜା ସାମାନ ଧୋଇ ହେବ। ସବୁ ସଫା ସରିଲା, ପୂଜା କୋଠରୀ ଗୋଟେ ବାକି ରହିଲା। ଗାଧି ସାରିଲା ପରେ ସେଟା ସଫା ହେବ। ଆପଣମାନଙ୍କ ପରେ କଥା ହେଉଛି। ସେ ଗାଧି ସାରିଲି, ଗାଧି ସାରିଲା ପରେ ପୂଜା କୋଠିରେ ସଫା କରିଦେଉଛି। ପୁରା ସଫା ହେଇଯିବ ପୂଜା କୋଠରୀ। ପରେ ପୂଜା ସାମାନ ମାନେ ମାଜିଦେବି, ପୂଜା ସାମାନକୁ ମାଜିଦେବି। ଚାଲ, ଆପଣମାନଙ୍କୁ ଦେଖାଉଛି। ପୁରା ସଫା, ବାହାର ଦୁଆର ବି ପୁରା ସଫା ହେଇଯାଇଛି, ଘର ବି ସଫା, ପୁରା ସଫା ବି, ପୁରା ସଫା ଦେଖ। ଚାଲ, ସଫା।
କରବାଟା, ପୂଜା ସାମାନ ଧୋଇଦେବାଟା ଦେଖେଇବି। ଚାଲ, ଏଇଟା ପୀତାମ୍ବରୀରେ ସଫା କରିଦେବି, ପୁରା ସଫା ହେଇଯିବ। ଚାଲନ୍ତୁ ଦେଖାଉଛି। ପୂଜା ସାମାନକୁ ଧୋଇ ଦେଉଛି, ସଫା କରିଦେବି। ସର୍ଫ ଟିକେ ଦେଇଦେଉଛି। ଟିକେ ପୁରା ଦେଇଛି। ତାପରେ ମାଜି ଦେବା। ସଫା କିନା ଆଣିଛି, ପୋଛି ଦଉଛି, ନ ପୋଛିଲେ ଦାଗ ହେଇଯିବ। ସଫା ହେଇଗଲା। ତାପରେ ପୂଜା କୋଠରେ ରଖିଦଉଛି। ଫୁଲ ଫୁଲା ତୋଲବା ଲାଗି ବି ସଫା କରିଦେଇଛି। ସବୁ ରନ୍ଧା ରୁନ୍ଧି ସରିଲା। ତାପରେ ଫୁଲ ଫୁଲା ବି ତୋଲି ଦେଇଛି। ଦେଖ, ଅଁଳା ପତର, ଆମ୍ ପତର, ଫୁଲ, ଧୂପଝାର ସବୁ ତୋଲା ହେଇଛି। ତାପରେ ଚାଉଳଟା ବତୁରେଇ ଦେଇଛି, ଚାଉଳକୁ ବତୁରେଇ ଦେଇଛି। ତାପରେ ଝୋଟି ଲେଖିଲା ବେଲେ ଦେଖେଇବି।
ମାର୍କେଟ ଆଡ଼େ ଟିକେ ଯାଇଥିନୁ କିଛି କିଛି କିଣିବା ପାଇଁ। ଦୀପ ଗୋଟେ ଆଣିବା ପାଇଁ ଯାଇଥିନୁ। ଦୀପ ଗୋଟେ ଆଉ ମାଣ ଗୋଟେ ଆଣିଲୁ, ଦୁଇଟା ଆଣିଲୁ। କିଛି କିଛି ଦେଖେଇଛୁ, ଦେଖନ୍। ଗୋଟେ ଆଣିଲୁ।
1.5 ଘଣ୍ଟା ହେଲା ପାଣି ମ୍ୟାନେଜର ପାଣି ଆଣ ବୋଲି ପଠାଇଲି, 1.5 ଘଣ୍ଟା ହେଲା, ଗୁଡ଼ଗୁଡ଼ି ଅଛି ଖାଲି। 840। 590।
ଗୁଡ଼ କିଣିବାର ଥିଲା, ସେଥିପାଇଁ ରହିଗଲୁ।
ସନ୍ଧ୍ୟା ହେଇଗଲା, ସନ୍ଧ୍ୟାରେ ଝୋଟି ଲେଖା ଚାଲିଛି। ଆପଣମାନେ ଦେଖ, ଝୋଟି ଲେଖା।
ବନା ଚାଲିଲା।
ହେଇସାରିଲେ ପୁରା ଫୁଲ୍ ଦେଖେଇବି ଝୋଟି। ଆପଣମାନେ ଦେଖନ୍, ଏନ୍ଜୟ କରନ୍। ଝୋଟିଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଏ ଝୋଟି ଗୋଟେ ଦେଖନ୍, ଏଟା ବନା ହେଉଛି, କେମିତି ଲାଗୁଛି କହିବେ। ସବୁ ଝୋଟି ଲେଖି ସାରିଲି, ଦେଖନ୍ ଫୁଲ ଦେଖାଇ ଦଉଛି ସବୁ। ଏଟା ପୂଜା ସାମାନ ସବୁ ରଖା ହେଇଛି, ସବୁ ଗୋଟେ ଜାଗାରେ ରଖା ହେଇଛି। ସବୁ ଜିନିଷ ଗୋଟେ ଜାଗାରେ ରଖା ହେଇଛି। ସବୁ ରେଡ଼ି କରିଦେଲେ ତ ସକାଳୁ ଉଠି ପୂଜା କରିହେବ।
ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ଟା କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ ମାନେ କେମିତି ଲାଗୁଛି। ରହୁଛି, ନମସ୍କାର।